ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ମୁଁ ଆଜି ଗୋଟେ ମାଛର ଗୋଟେ ଆଇଟମ୍ ଦେଖେଇବି ରୋଷେଇ। ମୁଁ ମୋ ବୋଉ ପାଖରୁ ଶିଖିଥିଲି, ସିଏ ତା ବୋଉ ପାଖରୁ ଶିଖିଥିଲା। ମାଛ ମହୁର ପରିବା ସବୁ ନେଇକି ମାଛ, ଆଳୁ, ବାଇଗଣ, ବୋଇତାଳୁ, ଗଣ୍ଠିକୋବି, ମୂଳା ସବୁ ପକେଇକି ଗୁଡ଼ ଆଉ ତେନ୍ତୁଳି ଦେଇକିରି ଗୋଟେ ମାଛ ମହୁର କରିବା ଆଜି। ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ମାଛ ମହୁର ପାଇଁ ଆଉ କେମିତି କରୁଛି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତାହେଲେ ଚାଲନ୍ତୁ ଦେଖିବା ମାଛ ମହୁର। ଦେଖନ୍ତୁ, ମୁଁ ପରିବା କ'ଣ କ'ଣ ନେଇଛି। ଏଠି ନେଇଛି ବୋଇତି କଖାରୁ, ଏଇଟା ନେଇଛି ଆଳୁ, ଏଠି ଗଣ୍ଠି କୋବି, ମୂଳା, ଏଠି ବାଇଗଣ ନେଇଛି, ଟମାଟୋ ଟିକେ ନେଇଛି, ମାଛ ନେଇଛି। ମାଛଟାକୁ ଖାଲି ସେମିତି ଭାଜି ଦେଇକିରି ତାକୁ କଣ୍ଟା ଛଡ଼େଇକି ମୁଁ ପକେଇବି। ଏଠି ତେନ୍ତୁଳି ନେଇଛି, ଏଠି ଗୁଡ଼ ନେଇଛି, ତାପରେ ସବୁ ଫୁଟଣ ପାଇଁ ନେଇଛି। ଚାଲନ୍ତୁ ତାହେଲେ ଏବେ ଗ୍ୟାସଟି ଲଗେଇବା ଆଉ ମାଛ ମହୁର ରୋଷେଇ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗୋଟେ ବସେଇକି ତା ଦେହରେ ଖାଲି ହଳଦୀ ଗୋଳେଇକି ମାଛଟି ଭାଜି ଦେଉଛି। ମୁଁ ଭାଜି ସାରିଲା ପରେ ଥଣ୍ଡା କରିକି ତା ଦେହରୁ କଣ୍ଟା ଯାକ ସବୁ ବାହାର କରିଦେବି। ଏଇଠି ମୁଁ ମାଛ ଭାଜିଦେଲି, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆ ଦେହରେ ଏବେ ଫୁଟଣଟି ବସେଇଦେବି ତରକାରୀ ପାଇଁ, ମାଛର ମହୁର ପାଇଁ। ଏଠି ମୁଁ ଜିରା, ସୋରିଷ ନେଇଛି, ତା ଦେହରେ ପିଆଜ ପକେଇଲି। ପଛରେ ପୁଣି ଫୁଟଣ ଦିଆହେବ। ଏବେ ମସଲାଟା କଷି ଦେଇକିରି ମୁଁ ବସେଇଦେବି। ମୁଁ ଫୁଟଣ ନେଇକିରି ପିଆଜ ଦେଲି, ତାପରେ ଅଦା ରସୁଣ ଦେଲି, ଅଦା ରସୁଣ ଛେଚିକିରି। ତାପରେ ଚିକେନ୍ ମସଲା ଟିକେ ମୁଁ ପକେଇଦେଲି। ଆ ଦେହରେ ବେଶୀ କିଛି ମସଲା ଦରକାର ନାହିଁ, ଅଳ୍ପ ମସଲା ହେଲେ ଚଳିବ। ମୁଁ ଅଳ୍ପ ଚିକେନ୍ ମସଲା ଟିକେ ପକେଇଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ଦେଇକି ମସଲାଟିକୁ ଟିକେ କଷିଦେଲି। ପାଣି ଦେଇ ଦେଇ ଟିକେ କଷିଦେଲି ମୁଁ। ଲୁଣ ଏବେ ଅନ୍ଦାଜରେ ପକାଇ ଦେଇଥିବା, ପଛରେ ହେଇସାରିଲା ପରେ ଚାଖିକି ପକାଇଦେବା ଆଉ ଥରେ ଟିକେ ଯଦି ଦରକାର। ଏଠି ମୁଁ ଲଙ୍କା, ଲୁଣ, ହଳଦୀ ସବୁ ପକାଇ ଦେଇକି ଫଳଟି ଟିକେ କଷିଦେବି। ଭଲ ଭାବେ ଟିକେ ଫଳଟାକୁ କଷିଦେବା। ଟାଣ ଫଳ ଯାକ ସବୁ ଆଗେ ପକାଇଦେବା, ତାପରେ ନରମ ଫଳ ପକାଇବା। ଏବେ ମୁଁ ବୋଇତାଳୁଟି ପକାଇଦେଲି, ବୋଇତି କଖାରୁଟି। ତାପରେ ତାକୁ ଟିକେ ଭଲ ଭାବେ କଷିଦେଲି। ତାପରେ ପାଣି ଦେଇଦେବି। ବାଇଗଣଟି ମୁଁ ଏବେ ପକାଇଲିନି, କମସରିଆ ହେଇଯିବ। ଗରମ ପାଣି ଦେଇଛି, ହେଲେ ବି ମୁଁ ଏବେ ପକାଇଲିନି, ପଛରେ ପକାଇବି ପାଣିଟା ଫୁଟିଲା ପରେ। ଏବେ ଚାଲନ୍ତୁ, ମାଛ ତ ଥଣ୍ଡା ହେଇଗଲାଣି, ତା ଦେହରୁ କଣ୍ଟା ସବୁ ବାହାର କରିଦେବା। ଦେଖନ୍ତୁ, ଏଇଭଳିଆ ସବୁ ପାଖରେ ପାଣି ଗିନାଟି ରଖିବେ, ସବୁ କଣ୍ଟା ଯେଉଁ ବାହାର କରିଥିବେ ହାତ ତା ଦେହରେ ଧୋଇଦେଲେ କଣ୍ଟାଟି ପଳେଇଯିବ। ସେମିତି କରିକି ସବୁ କଣ୍ଟା ବାଛିଦେବେ, ନହେଲେ ପିଲାମାନେ ଖାଇପାରିବେନି। ଦେଖନ୍ତୁ, ମୋର ଏଇଠି ତ ସବୁ ଫଳ ସିଝି ଯାଇଛି, ଟାଣ ଫଳ ସବୁ। ଏବେ ମୁଁ ବାଇଗଣଟି ପକାଇଦେଲି। ବାଇଗଣ ସିଝିଲା ପରେ ମୁଁ ମାଛଟି ଯେଉଁ କଣ୍ଟା ବାହାର କରି ରଖିଥିଲି ତାକୁ ପକାଇଦେଲି। ଏଇଠି ଟିକେ ସିଝି ଯାଉଛି। ତାପରେ ମୁଁ ତେନ୍ତୁଳିକୁ ଚକୁଡ଼ିକିରି ମଣ୍ଡ ବାହାର କରିକିରି ତା ଦେହରୁ ପକାଇ ଦେଇଛି। ମୁଁ ଦେଖିକି ତେନ୍ତୁଳି ଦେବେ, ଯାହାକୁ ଯେତିକି ଖଟା ଦରକାର, ଲୁଣ, ରାଗ, ଖଟା ଯାହାକୁ ଯେତିକି ଦରକାର ମିଠା ସେ ଅନୁଯାୟୀ ପକାଇଦେବେ। ମୁଁ ତେନ୍ତୁଳି ଦେଇଦେଇଛି, ଏବେ ଗୁଡ଼ଟି ପକାଉଛି। ନିଜର ଚଏସ୍ ଅନୁଯାୟୀ ଗୁଡ଼, ଲଙ୍କା, ଲୁଣ ସବୁ ଦେଇଦେବେ ଟିକେ। ତାପରେ ଟମାଟୋ ଟିକେ ଦେବେ। ମୁଁ ସୁନ୍ଦର ପାଇଁ ଟମାଟୋ ଟିକେ ପକାଇଦେଲି, ନହେଲେ ଖଟା ପାଇଁ ତ ତେନ୍ତୁଳି ପକା ହେଇଛି। ତାପରେ ଫୁଟଣ କରିଦେବା। ପ୍ରାୟ ମୋର ସିଝି ସାରିଲାଣି ମାଛ ମହୁର।
ଏଇଠି ଦେଖନ୍ତୁ, ମୁଁ ଏବେ ନେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ମେରସୁଙ୍ଗା ପତ୍ର, ତେଜପତ୍ର, ହିଙ୍ଗୁ ଟିକେ ସବୁ ନେଇକି ମୁଁ ଫୁଟଣ କରିଦେଇଛି। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଏଠି ଫୁଟଣଟି ମୁଁ ପକାଇ ଦେଇଛି। ପାଖାପାଖି ମୋର ସିଝି ସାରିଲାଣି ମାଛ ମହୁରଟି। ଆପଣମାନେ ଥରେ କରିକି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାଛ ମହୁର ଏଠି ମୋର ହେଇଯାଇଛି ପ୍ରାୟ ମାଛ ମହୁରଟି। ମୁଁ ଏଥର ରଖୁଛି ଭିଡ଼ିଓଟି ମୋର।